ଝିଅ ଆସିବା ଖୁସିରେ ତା ପାଇଁ କଲେ ଗୋଟା ମାଛ ତରକାରୀ। ସକାଳର ଘର କାମ ସାରି ଯାଇଥିଲି ନଳି ପକେଇ। ନଳି ପକଉ ପକଉ ହଠାତ୍ ଆସି ପହଞ୍ଚିଥିଲା ମୋ ଭାଇ। ସେ ଆସିଥିଲା କୁଆଖିଆ ଡକ୍ଟରଙ୍କ ପାଖକୁ। ଡକ୍ଟର ତ ଭେଟ ମିଳିଲାନି, ଆମ ଘରକୁ ବୁଲିବାକୁ ପଳେଇ ଆସିଲା। ସେଇ ଖୁସିରେ ଶଳା ବେଣେଇ ପଳେଇଥିଲେ ମାଛ ଆଣିବା ପାଇଁ। ତାପରେ ଏପଟେ ଝିଅ ବି ଆସିବାର ଥିଲା ଆଜି। ମୁଁ କହିଥିଲି ନା, ଝିଅର 8 ଦିନ ଛୁଟି ମିଳିବ ନୂଆ ବର୍ଷ ପାଇଁ। ଘର ପାଇଁ ତ ବାବୁ ମାଛ ଆଣିଥିଲେ, ଆଉ ଏଇ ଗୋଟା ବଡ ମାଛଟା ଝିଅ ପାଇଁ ଆଣିଥିଲେ। ମାଛର ରେସିପି ତ ଆପଣ ମାନଙ୍କୁ ଦେଖେଇବି। କହିଲେ ସାଙ୍ଗମାନେ, ଏଇ ଗୋଟା ମାଛଟିର ନାଁ କଣ? ମାଛଟିକୁ କଢେଇରେ ପକଉ ପକଉ ପହଞ୍ଚି ଯାଇଥିଲା ମୋ ଝିଅ। ହସି ହସି ଆସି କହୁଛି, "ମା, ଆଜି କଣ ତରକାରୀ କରୁଛୁ କି?" କହିଲି, "ଦେଖେ, ବାପା ନା ତୋ ପାଇଁ ଗୋଟେ ଗୋଟା ବଡ ମାଛ ଆଣିଛନ୍ତି, କହିଛନ୍ତି ଝିଅ ପାଇଁ ଝାଲ କରିଦେବୁ।" ଆଉ ଘର ପାଇଁ ଯୋଉ ମାଛ ଝୋଳ କରିଥିଲି, ଝିଅ କହିଲା, "ମା ଲୋ, ସେଇଠୁ ଟିକେ ଦଉନୁ, ମୁଁ ଟିକେ ଚାଖେ।" ମୁଁ ରୋଷେଇ କଲା ବେଳେ ତାର ତ ଖାଇବାର ଅଭ୍ୟାସ ଅଛି, ତାକୁ ଟିକେ ବାଡିକି ଦେଇ ଦେଇଥିଲି। ସେ ଖାଇ ଖାଇକା ଘରକୁ ପଳେଇଥିଲା। ଗୋଟେ ସତ କଥା କହିବି ସାଙ୍ଗମାନେ, ମୁଁ ଯେତେବେଳେ ରୋଷେଇ କରେ ନା, ସେତେବେଳେ ଝିଅ କଥା ସବୁବେଳେ ମନେ ପଡେ। କାହିଁକି ନା ମୁଁ ଏମିତି ରୋଷେଇ କରୁ କରୁ ସେ ଆସିବ, ଟିକେ ଖାଇଦେଇକି ପଳେଇବ। ଆଉ ଆପଣ ମାନଙ୍କୁ ଝିଅ କଥା କହୁ କହୁ ଏପଟେ ମୋ ରୋଷେଇ ସରି ଯାଇଥିଲା। ତାପରେ ମୋର ରେଡି ହେଇଥିଲା ଗୋଟା ମାଛର ଝାଲ। ରୋଷେଇ ସାରି ଭାଇ ଭଉଣୀ କି ଖାଇବାକୁ ଦେଇ ଦେଇଥିଲି। ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।